ଗଣେଶ ପୂଜାରେ ଅଘଟଣ। ସ୍କୁଲକୁ ଯାଉଛୁ ବୋଲି କହି ନଈରେ ଗାଧୋଇବା ପାଇଁ ଯାଇ ଭାସିଗଲେ ୫ ଜଣ ସାଙ୍ଗ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୨ ଜଣ ଏବେ ବି ନିଖୋଜ ଅଛନ୍ତି। କଟକ ପ୍ରତାପନଗରୀ ସ୍ଥିତ କୁଆଖାଇ ନଦୀରେ ଘଟିଛି ଏହି ଘଟଣା। ଗାଧୋଉଥିବାକୁ ଯାଇଥିବା ସାଙ୍ଗମାନେ ପଟିଆ ଅଞ୍ଚଳର ହୋଇଥିବା ବେଳେ ଏମାନେ ସମସ୍ତେ ସ୍କୁଲ ଛାତ୍ର ବୋଲି ଜଣାପଡ଼ିଛି। ୫ ଜଣଙ୍କ ମଧ୍ୟରୁ ୩ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ନିଖୋଜ ୨ ଜଣଙ୍କୁ ଉଦ୍ଧାର କରିବା ପାଇଁ କଟକ ବାରଙ୍ଗ ଅଗ୍ନିଶମ ବିଭାଗର ୨ଟି ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ସମସ୍ତଙ୍କ ପରିବାର ଲୋକେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ନିଖୋଜ ହୋଇଥିବା ୨ ଜଣଙ୍କର ନାଁ ରୀତି ରଞ୍ଜନ ମାଢ଼ି ଏବଂ ଆଶୁତୋଷ ପଲ। ଲିପୁନ ରାଉତ, ଶୁଭମ ମହାନ୍ତି ଏବଂ ମହାବୀର ପ୍ରସାଦ ଉଦ୍ଧାର ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଲାଗିଛନ୍ତି ଖୋଜାଖୋଜିରେ।
ଘର ଲୋକ ଆଇଲେଣି।
ସ୍କୁଲ ଯିବାକୁ କହି ୫ ଜଣ ସାଙ୍ଗ ଘରୁ ବାହାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କୁଆଖାଇ ନଦୀ ପଠାକୁ ଯାଇଥିଲେ ଗାଧୋଇବା ପାଇଁ, ଯେଉଁଠାରେ କି ଅଘଟଣ ଘଟିଛି।
ପ୍ରତାପନଗରୀ ଯୋଉ ଯାତ୍ରା ପଡ଼ିଆ ସେଠି ଜୁମ୍ରେ ଦେଇଦେଉ, ଜୁମ୍ରେ କନେକ୍ଟ କର, ଜୁମ୍ରେ କନେକ୍ଟ କର।
ଏବଂ ଅନେକ ଥର, ଅନେକ ବାର, ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ବି ଆମେ ଦେଖିଛନ୍ତି ଏହି ନଦୀ ପଠାରେ, କୁଆଖାଇ ନଦୀ ପଠାରେ କେଉଁ ପ୍ରକାର ପିଲାମାନଙ୍କର ହିଁ ସହିତ ଦୁର୍ଘଟଣା ବେଶୀ ଘଟିଥାଏ।
ମୁଁ ଫୋନ୍ ଦେଉଛି ହେଲା। ଜୁମ୍ କନେକ୍ଟ କରି ଭିଜୁଆଲ୍ ଦେଖିବି କି ଫୋନ୍ ଦେବି।
କାହିଁକିନା ନଈର ଗଭୀରତା କେତେ ରହିଛି ସେ ବିଷୟରେ ସେମାନଙ୍କର କୌଣସି ଜ୍ଞାନ ନଥାଏ, କିନ୍ତୁ ସେମାନେ ଗାଧୋଇବା ପାଇଁ ପଳେଇ ଆସିଥାନ୍ତି ଏବଂ ବିନା କୌଣସି ବଡ଼ ଲୋକଙ୍କର, ବିନା ଅଭିଭାବକଙ୍କ ତତ୍ତ୍ୱାବଧାନରେ ଯେହେତୁ ସେମାନେ ଆସିଥାନ୍ତି, କେହି ବାରଣ କରିବା ପାଇଁ ବି ନଥାନ୍ତି ଏବଂ ଅନେକ ସମୟରେ ପ୍ରକାର ଅଘଟଣ ଘଟିଛି।
ତାଙ୍କ ଘର ଲୋକ, ଘର ଲୋକ ଆଇଲେଣି।
ପୁଣି ଏ ଆଉ ଗୋଟିଏ ଅଘଟଣ, ଯେଉଁଥିରେ କି ୫ ଜଣ ସାଙ୍ଗଙ୍କ ମଧ୍ୟରୁ ୩ ଜଣଙ୍କୁ ଉଦ୍ଧାର କରାଯାଇଛି, ୨ ଜଣ ଏବେ ବି ନିଖୋଜ ଅଛନ୍ତି।
ପ୍ରତାପନଗରୀ ଯୋଉ ଯାତ୍ରା ପଡ଼ିଆ
ଯେହେତୁ ଆଜି ଗଣେଶ ପୂଜା ରହିଥିଲା, ତେଣୁ ସ୍କୁଲ ଯିବା ପାଇଁ କହି ଏମାନେ ଘରୁ ବାହାରି ଆସିଥିଲେ।
ସେଠି ଜୁମ୍ରେ ଦେଇଦେଉ, ଜୁମ୍ରେ କନେକ୍ଟ କର, ଜୁମ୍ରେ କନେକ୍ଟ କର।
ଘଟଣାସ୍ଥଳରେ ପରିବାର ଲୋକମାନେ ଉପସ୍ଥିତ ରହିଛନ୍ତି।
ମୁଁ ଫୋନ୍ ଦେଉଛି ହେଲା।
୨ ଜଣ ଛାତ୍ର ଯେଉଁମାନେ ନିଖୋଜ ରହିଛନ୍ତି, କେତେ ପରିମାଣରେ ପରିବାର ପାଇଁ ଏ କଷ୍ଟର ସମୟ ହୋଇଥିବ।
ଜୁମ୍ କନେକ୍ଟ କରି ଭିଜୁଆଲ୍ ଦେଖିବି କି ଫୋନ୍ ଦେବି।
ପାଣିର ଗଭୀରତା ଅଧିକ ରହିଛି, କାହିଁକିନା ଏଇ ନିକଟରେ ବନ୍ୟା ପାଣି ଛାଡ଼ିଛି, କିଛି କିଛି ନଦୀରୁ ଛାଡ଼ିଛି। ଏବେ ବି ବିଭିନ୍ନ ନଦୀ ଫୁଲିକି ରହିଛି, ନଦୀରେ ପାଣିର ସ୍ରୋତ ଅଧିକ ରହିଛି। ସେ ସମୟରେ ନଦୀ ଭିତରକୁ ଗାଧୋଇବା ପାଇଁ ଯିବା ଏବଂ ଅସୁରକ୍ଷିତ ଭାବରେ ନଦୀ ଭିତରକୁ ଗାଧୋଇବା ପାଇଁ ଯିବା, ଏସବୁ କିଛି ପୁଣି ଏକ ଅଘଟଣକୁ ଟାଣି ଆଣିଛି।
ତାଙ୍କ ଘର ଲୋକ, ଘର ଲୋକ ଆଇଲେଣି।
ଗଣେଶ ପୂଜାରେ ଏହି ଅଘଟଣର ଚିତ୍ର ଆସୁଛି। ସ୍କୁଲ ଯିବାକୁ କହି ୫ ଜଣ ସାଙ୍ଗ ଘରୁ ବାହାରିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୨ ଜଣ ଏବେ ବି ନିଖୋଜ ଅଛନ୍ତି।
ପ୍ରତାପନଗରୀ ଯୋଉ ଯାତ୍ରା ପଡ଼ିଆ
କଟକ ପ୍ରତାପ ନଗରୀ ସ୍ଥିତ କୁଆଖାଇ ନଦୀରେ ଏହି ଘଟଣା ଘଟିଛି।
ସେଠି ଜୁମ୍ରେ ଦେଇଦେଉ, ଜୁମ୍ରେ କନେକ୍ଟ କର, ଜୁମ୍ରେ କନେକ୍ଟ କର। ମୁଁ ଫୋନ୍ ଦେଉଛି ହେଲା। ଜୁମ୍ କନେକ୍ଟ କରି ଭିଜୁଆଲ୍ ଦେଖିବି କି ଫୋନ୍ ଦେବି।
ଗାଧୋଉଥିବାକୁ ଯାଇଥିବା ସାଙ୍ଗମାନେ ପଟିଆ ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଏମାନେ ସମସ୍ତେ ସ୍କୁଲ ଛାତ୍ର ବୋଲି ମଧ୍ୟ ଜଣାପଡ଼ିଛି। ୫ ଜଣଙ୍କ ମଧ୍ୟରୁ ୩ ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିପାରିବାରେ ସକ୍ଷମ ହୋଇଥିଲେ। ନିଖୋଜ ୨ ଜଣଙ୍କୁ ଉଦ୍ଧାର କରିବା ପାଇଁ କଟକ ଏବଂ ବାରଙ୍ଗ ଅଗ୍ନିଶମ ବିଭାଗର ୨ଟି ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ସମସ୍ତଙ୍କ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ନିଖୋଜ ହୋଇଥିବା ୨ ଜଣଙ୍କ ନାଁ ହେଉଛି ରୀତି ରଞ୍ଜନ ମାଢ଼ି ଏବଂ ଆଶୁତୋଷ ପଲ।
ତାଙ୍କ ଘର ଲୋକ, ଘର ଲୋକ ଆଇଲେଣି।
ଲିପୁନ ରାଉତ, ଶୁଭମ ମହାନ୍ତି ଏବଂ ମହାବୀର ପ୍ରସାଦ ଉଦ୍ଧାର ହୋଇଛନ୍ତି।
ପ୍ରତାପନଗରୀ ଯୋଉ ଯାତ୍ରା ପଡ଼ିଆ ସେଠି ଜୁମ୍ରେ ଦେଇଦେଉ, ଜୁମ୍ରେ କନେକ୍ଟ କର, ଜୁମ୍ରେ କନେକ୍ଟ କର। ମୁଁ ଫୋନ୍ ଦେଉଛି ହେଲା।
ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ଜୁମ୍ କନେକ୍ଟ କରି ଭିଜୁଆଲ୍ ଦେଖିବି କି ଫୋନ୍ ଦେବି।
ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ବାହିନୀର ୨ଟି ଟିମ୍ ନିୟୋଜିତ ହୋଇଛନ୍ତି। କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳିଲା ଭଳି ଲାଗୁନାହିଁ। ପାଣିର ଗଭୀରତା ଆପଣ ଦେଖନ୍ତୁ, ପାଣିର ସ୍ରୋତକୁ ଦେଖନ୍ତୁ, ଏତେ ମାତ୍ରାରେ ପାଣିର ସ୍ରୋତ ବି ରହିଛି ଏବଂ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଲାଗିଛନ୍ତି, ସେମାନେ ତାଙ୍କ ପରିଶ୍ରମ କରୁଛନ୍ତି। ପିଲାମାନଙ୍କ ସମ୍ପର୍କରେ କିଛି ଭଲ ହିଁ ଖବର ଆସୁ, ପରିବାର ଲୋକେ ଏ ଆଶାରେ ଅଛନ୍ତି।
ତାଙ୍କ ଘର ଲୋକ, ଘର ଲୋକ ଆଇଲେଣି।
ଯେଉଁ ୨ ଜଣ ଛାତ୍ର ନିଖୋଜ ହୋଇଛନ୍ତି, ସେମାନଙ୍କର ପରିବାର ଲୋକେ ସେଠାରେ ଅଛନ୍ତି।
ପ୍ରତାପନଗରୀ ଯୋଉ ଯାତ୍ରା ପଡ଼ିଆ
ସେମାନେ ହେଉଛନ୍ତି ଲିପୁନ, ସେମାନେ ହେଉଛନ୍ତି ରୀତି ରଞ୍ଜନ ମାଢ଼ି ଏବଂ ଆଶୁତୋଷ ପଲ।
ସେଠି ଜୁମ୍ରେ ଦେଇଦେଉ, ଜୁମ୍ରେ କନେକ୍ଟ କର, ଜୁମ୍ରେ କନେକ୍ଟ କର।
ଲିପୁନ ରାଉତଙ୍କୁ ଉଦ୍ଧାର କରାଯାଇଛି, ଶୁଭମ ମହାନ୍ତି ଏବଂ ମହାବୀର ପ୍ରସାଦ ଏମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ।
ମୁଁ ଫୋନ୍ ଦେଉଛି ହେଲା। ଜୁମ୍ କନେକ୍ଟ କରି ଭିଜୁଆଲ୍ ଦେଖିବି କି ଫୋନ୍ ଦେବି।
କିରଣ କାନୁନଗୋ ସିଧାସଳଖ ଆମ ସହିତ ରହୁଛନ୍ତି। କିରଣ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ପାଣିର ସ୍ରୋତ ବି ଅଧିକ ରହିଛି, କିଛି ଜଣାପଡୁଛି ପିଲାମାନେ କେଉଁ ଆଡ଼କୁ ଭାସି ଯାଇଥାଇ ପାରନ୍ତି, କିଛି ସୂଚନା?
ଦେଖନ୍ତୁ, କୁଆଡ଼େ ଭାସିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା ସମ୍ପର୍କ ବା ସୂଚନା ମିଳିପାରି ନାହିଁ।
ହୁଁ ହୁଁ
କିନ୍ତୁ ତାଙ୍କ ପରିବାର ଲୋକ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛି, ଅଗ୍ନିଶମ ବାହିନୀ ମଧ୍ୟ ଅଛି, ପୋଲିସ ମଧ୍ୟ ଅଛି, ଖୋଜାଖୋଜି ଚାଲିଛି। ଯାହା ସୂଚନା ମିଳୁଛି, ପଟିଆ ଗୋପୀନାଥପୁର ଅଞ୍ଚଳର ୫ ଜଣ ଛାତ୍ର ଆସିଥିଲେ ଏଇ ନଦୀ କୂଳକୁ, କୁଆଖାଇ ନଦୀ କୂଳକୁ। ସେମାନେ ଗାଧେଇଥିଲେ, ୨ ଜଣ ବାହାରେ ଠିଆ ହେଇଥିଲେ ଏବଂ ୩ ଜଣ ଯାଇଥିଲେ ଗାଧେଇବା ପାଇଁ।
ହୁଁ ହୁଁ
ତା ଭିତରୁ ଜଣେ ପଳେଇ ଆସିଥିଲେ, ଆଉ ୨ ଜଣ ଭାସି ଯାଇଛନ୍ତି। ତେବେ କ୍ୟାମେରା ପର୍ସନକୁ କହିବି ଯାହା ଦୃଶ୍ୟ ଦେଖେଇବେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ସବୁଆଡ଼େ ଖୋଜାଖୋଜି ଜାରି ରହିଛି।
ହୁଁ ହୁଁ।
ଯେହେତୁ ପ୍ରଖର ସ୍ରୋତ ରହିଛି, ତେଣୁ କୁଆଡ଼େ ଭାସିଛନ୍ତି ସେ ନେଇ ବର୍ତ୍ତମାନ କହିବା ସମ୍ଭବପର ହେଇପାରୁନାହିଁ।
କିରଣ, କେତେ ସମୟରେ କେଉଁ ବେଳର ଘଟଣା ଟିକେ ଜାଣିବା ପାଇଁ ଚାହିଁବୁ, ଏବଂ ଯେଉଁ ସ୍କୁଲ କଥା କୁହାଯାଉଛି ମାନେ କେଉଁ ସ୍କୁଲର ଛାତ୍ର କିଛି ଜଣାପଡ଼ିଛି କି?
କିନ୍ତୁ ଯେଉଁ ଛାତ୍ରମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ଭଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଦେଖନ୍ତୁ, ଯେଉଁ ଛାତ୍ରମାନେ ଉଦ୍ଧାର ହେଇଛନ୍ତି ସେମାନେ ମାନେ ଭୟରେ କୌଣସି କଥା କିଛି କହୁନାହାନ୍ତି।
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ତାଙ୍କୁ ପୋଲିସ ନିଜ ହେଫାଜତରେ ରଖିଛି ଏବଂ ରେସ୍କ୍ୟୁ କରିଛି ସତ, କିନ୍ତୁ ହେଫାଜତରେ ରଖିଛି।
ହୁଁ
ଆମେ ସିଧା କ୍ୟାମେରା ପର୍ସନ କହିବି, ଆମେ ଯିବାକୁ ଚେଷ୍ଟା କରିବା। ଆମେ ଆଗକୁ ଆଗକୁ ଯାଉଛେ, ଦେଖୁଛନ୍ତି ଗାଁ ଲୋକ ଅଛନ୍ତି, ପ୍ରତାପ ନଗରୀ ବାସିନ୍ଦା ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। କିନ୍ତୁ ଗୋଟିଏ କଥା କହିବା ଯେ ବର୍ତ୍ତମାନ ସୁଦ୍ଧା ସେ କେଉଁ ସ୍କୁଲରେ କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କାହିଁକି ନା ଯେଉଁ ପିଲାମାନେ ଉଦ୍ଧାର ହେଇଛନ୍ତି ସେମାନେ ବର୍ତ୍ତମାନ ଭୟଭୀତ ପରିସ୍ଥିତିରେ ଅଛନ୍ତି, ସେମାନେ କୌଣସି ପୋଲିସକୁ ସୂଚନା ଦେଇନାହାନ୍ତି।
ହୁଁ।
କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ, ଇଏ ହେଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଟିକେ ସ୍ଥାନୀୟ ଲୋକଙ୍କୁ ପଚାରିବା କିରଣ, ଟିକେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, କାହିଁକିନା ସେମାନେ ହିଁ ୩ ଜଣ ପିଲାଙ୍କୁ ଉଦ୍ଧାର କରିଛନ୍ତି।
ଯାହା ସୂଚନା ଅଛି, ପ୍ରାୟ ଦିନ 2ଟା ସମୟର ଘଟଣା, 5ରୁ
ଆପଣ ଯାହା କହୁଛନ୍ତି ୨ ଜଣ ପିଲା ଉପରେ ହିଁ ଥିଲେ, ସେମାନେ ପାଣିକୁ ଯାଇନଥିଲେ, ୩ ଜଣ ପାଣିକୁ ଯାଇଥିଲେ, ଜଣେ ପାଣି ଭିତରୁ ଠିକଣା ସମୟରେ ବାହାରି ଆସିଥିଲେ, ଆଉ ୨ ଜଣ କିନ୍ତୁ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କୁ ଟିକେ ପଚାରିବା, ବାରମ୍ବାର ସେଇ ଜାଗାରେ ସେଇ ପଠାରେ ପ୍ରକାର ଅଘଟଣ ଘଟୁଛି, ଆମେ ତ କହିପାରିବାନି କି ପୁରା ନଦୀ ପଠାକୁ କେହି ବ୍ୟାରିକେଡିଂ କରି ଦିଆଯାଉ ବା ତାଲା ପକେଇ ଦିଆଯାଉ, କେହି ଯିବେନି ତା ଭିତରକୁ ଗାଧୋଇବା ପାଇଁ, ଇଏ ତ ସମ୍ଭବପର ନୁହେଁ। କିନ୍ତୁ କ'ଣ କରାଯିବା ଦରକାର ଯେମିତିକି ଏ ପ୍ରକାର ଅଘଟଣକୁ ରୋକାଯାଇପାରିବ, କିଛି ସେ ବିଷୟରେ ସ୍ଥାନୀୟ ବାସିନ୍ଦା କହିପାରୁଛନ୍ତି କି?
ପଚାରି ବୁଝିବା ନିଶ୍ଚିନ୍ତ ରୂପେ। ଭାଇ, କେତେବେଳେ ଘଟଣା, କେତେ ଜଣ ପିଲା ଆସିଥିଲେ
ଏଇଟା ସମୟ ବୋଧେ ନା 2ଟା ହେବନି, 1:20ରୁ 1:30 ଭିତରେ, 1:30 ଭିତରେ ସମୟ।
ରେକର୍ଡ?
ସେମାନେ ପ୍ରାୟ 5 ଜଣ ପିଲା ଆସିଥିଲେ ଏଠିକି। ହଁ, ତା ଦେହରେ 2 ଜଣ ଭିତରେ ବସିଥିଲେ, ତିନି ନା 2 ଜଣ ଉପରେ ବସିଥିଲେ। ଯେତେବେଳେ 2 ଜଣ ପିଲା ଭାସିଗଲେ, ଆଉ ଜଣେ ପିଲା ତାକୁ ଉଦ୍ଧାର କରିବା ପାଇଁ ଯାଇଛି, କିନ୍ତୁ ସେଠି ଆମର କିଛି ପିଲା ଫିଷ୍ଟି କରୁଥିଲେ ଆମର କେଉଁଠି ନା ବ୍ରିଜ୍ର ଖୁଣ୍ଟ ପାଖରେ। ସେମାନେ ଯେତେବେଳେ ଦେଖିଛନ୍ତି ଗୋଟେ ପିଲା ବୁଡ଼ି ଯାଉଛି, ସେମାନେ ଆଟ୍ ଏ ଟାଇମ୍ ପାଣିକି ନେଇକି ତାକୁ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ 2ଟି ପିଲା ଭିତରେ ଚାଲିଗଲେ, ଏପର୍ଯ୍ୟନ୍ତ ପତା ମିଳୁନି। ଆଉ ବହୁତ ସମୟ ହେଲା, ଆମ ଅଗ୍ନିଶମ ବିଭାଗ ବୋଧେ ପ୍ରାୟ 2ଟାରୁ ଆସି ଖୋଜାଖୋଜି ଚାଲିଛି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ସଠିକ୍ ପାଇପାରିନି।
ବର୍ତ୍ତମାନ ଖୋଜା ଚାଲିଛି, ପାଣି ସୁଅ କେତେ ଅଛି?
ପାଣି ସୁଅ ବହୁତ ଅଛି, ଆଉ ଗଭୀରତା ବି ଏଠି ପ୍ରାୟ 20ରୁ 30 ଫୁଟ ପାଣି ହେବ ବର୍ତ୍ତମାନ।
ନିଶ୍ଚିନ୍ତ PCR ଚାହୁଁଛନ୍ତି ଭିଜୁଆଲ ଦେଖିବା ପାଇଁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଭିଜୁଆଲ ଦେଖେଇବେ। ଯେଉଁଭଳି ଭାବେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି, ଟିମ୍ ଯାଉଛି, ପୋଲିସ ରହିଛନ୍ତି, ସମସ୍ତେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦୁଇ ଜଣଙ୍କ ପତ୍ତା ମିଳିନି। ଯାହା ସୂଚନା ମିଳୁଛି ସେ ପଟିଆ ଅଞ୍ଚଳର ପିଲା ବୋଲି ବା ଛାତ୍ର ତାଙ୍କୁ ଆମେ କହିପାରିବା, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରି ନାହିଁ। ଗାଁ ଲୋକ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କେମିତି ପିଲା ଦୁଇ ଜଣ ଉଦ୍ଧାର ହୁଅନ୍ତୁ।
କିରଣ, ଟିକେ ପଚାରନ୍ତୁ, ସ୍ଥାନୀୟ ଲୋକ ଅଛନ୍ତି, ବାରମ୍ବାର ପିଲାମାନେ ବିଭିନ୍ନ ଅଞ୍ଚଳ, ଛୋଟ ଛୋଟ ପିଲାମାନେ, ବଡ଼ ମଣିଷଙ୍କ କଥା ଅଲଗା, ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଣିର ଗଭୀରତା ବିଷୟରେ ଜାଣିନାହାନ୍ତି, ସେଠି କେତେ ଡେପ୍ଥର ପାଣି ଅଛି ଏବଂ ଅସୁରକ୍ଷିତ ଜାଗା, ଏଇ ଯେଉଁ ପ୍ରକାର ଆମେ ଦେଖୁଛନ୍ତି ଇଏ କୂଳକୁ ଆସିବା ପଥର ବନ୍ଧ ରହିଛି, ପଥର ବନ୍ଧ ଦେଇକି ସେମାନେ ଆସୁଛନ୍ତି, ସେ ଜାଗାରେ ଗଭୀରତା ଅଧିକ ରହୁଛି। ସ୍ଥାନୀୟ ଲୋକଙ୍କୁ ଟିକେ ପଚାରନ୍ତୁ, ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି, କେବେ ଏ କଥାକୁ ନେଇକି କିଛି ଆଲୋଚନା କରାଯାଇ ପାରୁଛି କି ଏ ଜାଗାକୁ କେମିତି ସୁରକ୍ଷିତ ରଖାଯାଇପାରିବ ବା ଗାଧୁଆ ସେଠି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କୌଣସି ଗୋଟେ କିଛି କସନ ବୋର୍ଡ କୁହନ୍ତୁ ବା କିଛି ସାଇନେଜ୍ କିଛି ଲଗାଯାଇ ପାରିବ କି, ସେ ବାବଦରେ କିଛି କହୁଛନ୍ତି କି?
ମ୍ୟାଡ଼ାମ୍, ଏଠି ଛାତ୍ରମାନେ ଆସୁଛନ୍ତି ସବୁବେଳେ।
ସାର୍, ମୁଁ ଜାଣିନି, ମୁଁ ଆଜ୍ଞା।
ନାଇଁ, ଆପଣ ଜାଣନ୍ତୁ ନ ଜାଣନ୍ତୁ, ଗୋଟେ ପ୍ରଶ୍ନ ଆପଣଙ୍କୁ କରିବାକୁ ଚାହିଁବି। ଆପଣଙ୍କର ଛୁଆ ହେଇଥିଲେ ବି ଆପଣ କହିପାରିଥାନ୍ତେ।
ଆଜ୍ଞା।
ଯେତେବେଳେ ଏଇ ଜାଗାକୁ ଆସୁଛନ୍ତି, ଏଠି କିଛି ସାଇନ୍ ବୋର୍ଡ଼ ଦେଖୁଛନ୍ତି କି, ଗଭୀର ଏତେ ଅଛି, ପାଣି ଅଛି, ଯାଆନ୍ତୁ ନାହିଁ?
ନା ନା ନା, ସେମିତି କିଛି ନାହିଁ।
ଏଠି ରହିବା ଦରକାର ନା ନାହିଁ?
ସେ କଥା ମୁଁ କହିପାରିବିନି ସାର୍।
ମାନେ ରହିବା ଦରକାର ନାହିଁ ଆପଣ କହିପାରିବେ?
ହଁ, ରହିବା କାହିଁ ରହିବନି? କଲେ କାହିଁ ନହେବ? କଲେ ବି ହେବ।
ଆଉ ଜଣେ ଆମ ବୟସ୍କ ଲୋକ ଅଛନ୍ତି, ଆମେ ସାର୍ଙ୍କୁ ପଚାରିବା। ସାର୍, ଆପଣମାନେ ତ ଏଇଠି ସ୍ଥାନୀୟ ବାସିନ୍ଦା, ଯେତେବେଳେ ପିଲା ଆସୁଛନ୍ତି ଭିଜୁଆଲ
ପିଲା ତ ବାହାର ପିଲା ତ ସେ ଆସିଲେ, ପଟିଆରୁ ଆସିଲେ, କେତେବେଳେ ଆସିଲେ, କେତେବେଳେ ଇଏ କଲେ, ଜାଣି ହେବ ନା କହିହେବ?
ନାଇଁ, କିନ୍ତୁ ପ୍ରଶାସନ ତରଫରୁ ଏଠି ସାଇନ୍ ବୋର୍ଡ଼ ରହିବା ଦରକାର ନା ନାହିଁ?
ସେଇଟା ଜଣେଇବା ଜାଣିବା କଥା ଯେ ଏଇ ଜାଗାଟା ଡେଞ୍ଜର, ଡେଞ୍ଜର ଜାଗା।
ସୁଅ ଅଛି କି ପାଣି ଅଛି, ହଁ, ସେଇଟା ହେବା ଦ୍ୱାରା କେତେ?
ହଁ ଆଜ୍ଞା,
ଏପଟେ ବି ସାର୍ କେହି ଗାଧାନ୍ତି, ଏପଟେ କେହି ଗାଧାନ୍ତି, କେହି
ସେଲ୍ଫ ହୁଅନ୍ତା ଏଠୁ ଗୋଟେ। ଏପଟେ କେହି ଗାଧା ପାଧା କରନ୍ତିନି ଆଜ୍ଞା।
ଆଚ୍ଛା
କରନ୍ତିନି ଏପଟେ। ପୁରା ଟୋଟାଲି
ଏଇଟା ଫ୍ୟାରେଜ ରୋଡ଼ ଗୋଟା ଥିଲା, ଖରାଦିନେ ଏବାଟେ ଯାଆନ୍ତି, ମାନେ ଫ୍ୟାରେଜ ରୋଡ଼ ଚାଲିକି ଯିବା ଆସିବା ଭଲ ମନ୍ଦ ହୁଏ।
ଆଚ୍ଛା,
ବ୍ରିଜ୍ ହେଲା ପରେ ବନ୍ଦ, ରୋଡ଼ଟା ବନ୍ଦ ବନ୍ଦ ହେଇଯାଇଛି ଥିଲା ତ, ବ୍ରିଜ୍ ହେଲା
ତାହେଲେ ଏହାକୁ ବନ୍ଦ କରିଦେବା ଦରକାର ପୁରା।
ବନ୍ଦ ହେଇଯାଇଛି, ପୁରା ବନ୍ଦ।
ବନ୍ଦ ହେଇଯାଇଛି। ଏ ଛୁଆ କେମିତି ମନକୁ ଆଇଛନ୍ତି, ଏଇଟା ବନ୍ଦ ହେଇଯାଇଛି ଟୋଟାଲ୍ ଏଇଟା।
ଆପଣ ଶୁଣୁଥିଲେ ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା, ଏ ରାସ୍ତାଟା ଫେରେଜ ରୋଡ଼ ଥିଲା, ବ୍ରିଜ୍ ହେଲା ପରେ ବ୍ରିଜ୍ ବ୍ରିଜ୍ର ଦୃଶ୍ୟ ଟିକେ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଯଦି ମୌସୁମୀ ଆପଣ ଦେଖିପାରୁଥିବେ ବ୍ରିଜ୍ର ଦୃଶ୍ୟ। ଶହ ଶହ ଲୋକ ବ୍ରିଜ୍ ଉପରେ ରହି ଦେଖୁଛନ୍ତି। ପିଲା 2 ଜଣ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ମିଳିପାରି ନାହାନ୍ତି। କ୍ୟାମେରା ପର୍ସନ କହିବି ଆମେ ଚେଷ୍ଟା କରିବି ଆଗକୁ ଆଗକୁ ଯିବା। ନିଶ୍ଚିନ୍ତ ରୂପେ ଆପଣ ଯାହା ପ୍ରଶ୍ନ କରୁଥିଲେ, ଏଠି କୌଣସି ପ୍ରକାର ସାଇନେଜ୍ ନାହିଁ କି ସାଇନବୋର୍ଡ଼ ନାହିଁ, ଏଠି ଗଭୀରତା କେତେ କି ସୁଅ ଅଛି କି ଗଲେ ବିପଦ ଅଛି, ସେଭଳି କୌଣସି ପ୍ରକାରର ଏଠି ସାଇନେଜ୍ ନାହିଁ। ନିଶ୍ଚିନ୍ତ ରୂପେ ଆପଣ ମହାନଦୀ ଦେଖନ୍ତୁ, କାଠଯୋଡ଼ି ଦେଖନ୍ତୁ, ବିଭିନ୍ନ ସ୍ଥାନରେ ରହିବା କଥା, କିନ୍ତୁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଉନାହିଁ, ଏଇଟା ବି ସ୍ପଷ୍ଟ।
କେତୋଟି ଘଟଣା ଘଟିଲେ କିରଣ, ଏ ପ୍ରକାର ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ଏଠି ଦାୟୀ ନିର୍ଦ୍ଦିଷ୍ଟ ଭାବରେ କାହାକୁ କରା ନ ଯାଇ ପାରିଲେ ମଧ୍ୟ ଉତ୍ତରଦାୟିତ୍ୱ ତ ସମସ୍ତଙ୍କର ରହିବା ଦରକାର। କାହିଁକି ଏ ପ୍ରକାର ସ୍ଥିତି? ପାଣି ବିଷୟରେ ପିଲାମାନଙ୍କର କୌଣସି ଧାରଣା ନାହିଁ ନଥିଲା। ପିଲାମାନେ ୫ ଜଣ ଯାକ ଗାଧୋଇବା ପାଇଁ ଆସିଛନ୍ତି, ତାଙ୍କୁ ସେଠି କେହି ବାରଣ କରିବା ପାଇଁ ନାହାନ୍ତି କି ସେମାନେ କୌଣସି ଯଦି ସାଇନେଜ୍, କୌଣସି କସନ ବୋର୍ଡ, ଗୋଟେ ପ୍ରିକସନ୍ ସେଠି ଲେଖା ହେଇଥିବ କି ନାଇଁ ଯାଆନ୍ତୁ ନାହିଁ, ଏଠି ଗଭୀରତା ପାଣିର ଏତିକି, ଏଇ ଜାଗାରେ ଗାଧୋଇବା ମନା ଅଛି, ଏ ବିଭିନ୍ନ ପ୍ରକାର ସାଇନେଜ୍ ଦିଆଯାଇପାରିବ। ଏବଂ ଆମେ ଦେଖୁଛନ୍ତି କି ସବୁ ଜାଗାରେ ସମସ୍ତେ ସବୁବେଳେ ନଜର ରଖିପାରିବେ ନାହିଁ, ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ କିରଣ। କିନ୍ତୁ ଛୋଟ ଛୋଟ ପିଲା ଯେଉଁମାନେ ଘରୁ ଥରେ ବାହାରି ଆସୁଛନ୍ତି, ଘର ଲୋକଙ୍କ ପାଇଁ ଜାଣିବା ସମ୍ଭବପର ନୁହେଁ କି ପିଲାମାନେ କୁଆଡ଼େ ଗଲେ। ଆଜି ଗଣେଶ ପୂଜା ରହିଛି, ପିଲାମାନେ ସ୍କୁଲକୁ ଯାଉଛୁ ବୋଲି କହିଛନ୍ତି, ଘରୁ ସେଥିପାଇଁ ଅନୁମତି ନେଇଛନ୍ତି, ଘରୁ ବାହାରିକି ଆସିଛନ୍ତି। ସ୍କୁଲ ପରିବର୍ତ୍ତେ ଯଦି ସେମାନେ ଆସିକି କୁଆଖାଇ ନଦୀ ପଠାରେ ପହଞ୍ଚିବେ ଏବଂ ଅସୁରକ୍ଷିତ ଭାବରେ ଗାଧୋଇବା ପାଇଁ ଚେଷ୍ଟା କରିଛନ୍ତି, ଭାଗ୍ୟ ବହୁତ ଖୁବ୍ ଆମେ କହିବା ସୌଭାଗ୍ୟବଶତଃ ୨ ଜଣ ପିଲା ପାଣି ଭିତରକୁ ଯାଇନଥିଲେ ଏବଂ ଆଉ ଜଣେ ପିଲା ମଧ୍ୟ ଏମାନଙ୍କୁ ବଞ୍ଚାଇବା ପାଇଁ ପାଣି ଭିତରକୁ ଯାଇଥିଲେ, କିନ୍ତୁ ସିଏ ବି ସମୟ ଥାଉ ଥାଉ ବାହାରି ଆସିଛନ୍ତି, ଜାଣିପାରିଛନ୍ତି କି ହୁଏତ ତାଙ୍କ ପକ୍ଷେ ବି ସମ୍ଭବପର ନୁହେଁ ଏଇ ପିଲାମାନଙ୍କୁ ଏତେ ଗଭୀର ସ୍ରୋତରୁ ବାହାର କରିକି ଆଣିବା। ଏବଂ ସ୍ଥାନୀୟ ଲୋକ ଯେଉଁମାନେ ସେଠାରେ ଆଲର୍ଟ ଥିଲେ, ଯେଉଁ ଯୁବକମାନେ ଆଲର୍ଟ ଥିଲେ, ସେମାନେ ମଧ୍ୟ ପାଣି ଭିତରକୁ ଡେଇଁଥିଲେ ଏବଂ ଏଇ ଜଣଙ୍କୁ ହିଁ ଉଦ୍ଧାର କରିବାରେ ସେମାନେ ସକ୍ଷମ ହୋଇପାରିଲେ। ବାକି ୨ ଜଣ ଯଦି ୨୦ରୁ ୩୦ ଫୁଟର ପାଣି, ଆମେ ଯାହା କିରଣ ଦେଖୁଛନ୍ତି ଚିତ୍ରରେ ମଧ୍ୟ, ଅଗ୍ନିଶମ ବାହିନୀ ଯେଉଁମାନେ ଠିଆ ହେଇଛନ୍ତି ସେମାନେ କୂଳରେ ଠିଆ ହେଇଛନ୍ତି, ତାଙ୍କ ଛାତି ଉଚ୍ଚର ପାଣି ଏବଂ ନଦୀର ସ୍ରୋତ ବି ଅଧିକ ରହିଛି। ଇଏ କେତେ ଡିଫିକଲ୍ଟ ବର୍ତ୍ତମାନ ଆପଣଙ୍କୁ ଲାଗୁଛି? ଆପଣ ଘଟଣାସ୍ଥଳରେ ଅଛନ୍ତି, ଅଗ୍ନିଶମ ବାହିନୀ ପାଇଁ ସେ ରେଡିୟସ୍ ବାହାରେ ଆଉ ଖୋଜାଖୋଜି ହେଉଛି କି, ଆଉ ଟିକେ ତଳ ଆଡ଼କୁ ଯାଉଛନ୍ତି କି ଖୋଜିବା ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଆସିକି ସିଧାସଳଖ ପ୍ରସାରଣ କରୁଛୁ, 20ରୁ 30 ଫୁଟ ପାଣି ଯେଉଁ ରହିଛି, ସେଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, କ୍ୟାମେରା ପର୍ସନ ଦେଖାଉଛନ୍ତି, ସେ ବ୍ରିଜ୍ ମୁଣ୍ଡରେ ଅଗ୍ନିଶମ ବାହିନୀର ଖୋଜାଖୋଜି ଚାଲିଛି।
ହୁଁ ହୁଁ ହୁଁ
କାହିଁକି ନା ଯେଉଁଠି ଆମେ ବର୍ତ୍ତମାନ ଲାଇଭ୍ କରୁଛୁ, ହୁଏତ ସେମାନଙ୍କର ଚିନ୍ତାଧାରା ଥିବ ଯେଉଁ ବଡି ଭାସି ଯାଇଛି ହୁଏତ ସେଇଠି ଲାଗିଥିବ, ସେଥିପାଇଁ ସେମାନେ ସେଇଠି ଖୋଜାଖୋଜି କରୁଛନ୍ତି। କିନ୍ତୁ ଯେଉଁ ପାଣିର ସୁଅ ଦେଖୁଛନ୍ତି ଆପଣ, ଯେଉଁ ପାଣିର ସୁଅ ଆପଣ ଦେଖିପାରୁଥିବେ, ବ୍ରିଜ୍ର ଯେଉଁ ରହିଛି ବନ୍ଧ ରହିଛି, ବନ୍ଧରେ ଆପଣ ଜାଣିପାରୁଥିବେ ପାଣିର ସୁଅ ପ୍ରଖର ରହିଛି, ତେଣୁକରି ସିଏ ତଳମୁଣ୍ଡକୁ ବି ଭାସି ଯାଇପାରନ୍ତି ଆଶା କରାଯାଉଛି। କିନ୍ତୁ ଅଗ୍ନିଶମ ବାହିନୀର କାର୍ଯ୍ୟ ରହିଛି ତାକୁ କେମିତି ଖୋଜିବେ ଏବଂ ବାହାର କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କହିବା କଥା ସ୍ଥାନୀୟ ଲୋକ, ଏଠି 20ରୁ 30 ଫୁଟର ପାଣି ରହିଛି। 20ରୁ 30 ଫୁଟ ପାଣି ମାନେ କମ୍ ନୁହଁ, କିନ୍ତୁ ଯାହା ବି ହେଲେ ଏ ଯେଉଁ ଛୁଆ ଛାତ୍ରଙ୍କ ପାଇଁ ଢେର ଅଧିକ। ଆପଣ ଦେଖିପାରୁଥିବେ ଥାନା ଅଧିକାରୀ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି, ସମସ୍ତେ ରହିଛନ୍ତି, ସମସ୍ତେ ଚାହୁଁଛନ୍ତି ଦୁଇଟି ପିଲା କେମିତି ଉଦ୍ଧାର ହୁଅନ୍ତୁ, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମିଳିପାରିନାହାନ୍ତି।
ହୁଁ।
ଆଉ ଆପଣ ଦେଖୁଥିବେ ବୋଟ୍ ଯେଉଁ ଅଞ୍ଚଳରେ ଖୋଜୁଛି, ଅଗ୍ନିଶମ ବାହିନୀର ବୋଟ୍ ଯେଉଁ ଅଞ୍ଚଳରେ,
ଆଶ୍ଚର୍ଯ୍ୟର କଥା କିରଣ, ଆମେ ଦେଖିପାରୁଛୁ ପୋଲିସ ଉପସ୍ଥିତ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ବଞ୍ଚେଇ ପାରିବେ ବା ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି, ଇଏ ଭିଡ଼ ତାଙ୍କୁ ବଳି ପଡୁଛି। ଭିଡ଼ ଅତ୍ୟଧିକ ଭିଡ଼, ବିପଦ ସଂକୁଳ ଅବସ୍ଥାରେ କିଏ ବ୍ରିଜ ଉପରେ ଠିଆ ହେଇଛନ୍ତି ତ ଆଉ କିଏ ବ୍ରିଜର ସେ ଯେଉଁ ବାଡ଼ ରହିଛି, ବନ୍ଧ ରହିଛି, ତା ଉପରେ ଠିଆ ହେଇଗଲେଣି। ପୋଲିସ ବି ସେଠାରେ ଉପସ୍ଥିତ ରହିଛନ୍ତି। ଇଏ କେବଳ ଲୋକଙ୍କ ଗହଳି ଉଦ୍ଧାର କାର୍ଯ୍ୟକୁ ବାଧାପ୍ରାପ୍ତ ହିଁ କରିପାରେ, କୌଣସି ପ୍ରକାର ତ ସାହାଯ୍ୟ କରିବ ନାହିଁ। ଇଏ ଭିଡ଼ ହଟାଯିବା ଦରକାର ନା ନାହିଁ କିରଣ, କିଛି ସେ ବାବଦରେ କହିପାରୁଛନ୍ତି ସ୍ଥାନୀୟ ଲୋକ?
ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, ଗୋଟେ ବସ୍ ଦୁର୍ଘଟଣା ଯଦି ପୋଲରୁ ହେଉଛି କିମ୍ବା କଟକ ସହରରେ ଗୋଟେ ଦୁର୍ଘଟଣା ହେଉଛି, ଲୋକ ଭିଡ଼ ନିୟନ୍ତ୍ରଣ କରିବା ଅପେକ୍ଷା ଲୋକ ଦେଖିବା ପାଇଁ ଯାଉଛନ୍ତି ଅଧିକ। ଲୋକ ଯଦି ନିଜକୁ ସଜାଡ଼ିବେ ଏବଂ ସଚେତନ ହେବେ, ଲୋକ ଯଦି ପୋଲିସ ଫାୟାରକୁ ସହାୟତା କରିବେ, ନିଶ୍ଚିନ୍ତ ରୂପେ ଭିଡ଼ ନିୟନ୍ତ୍ରଣ ହୋଇପାରିବ। ପୋଲିସ କେତେ ବଳ ଲଗେଇବ? ଆମେ ଗୋଟେ କଥା ସ୍ପଷ୍ଟ କରିପାରିବା ଯେ ପୋଲିସ ଫୋର୍ସ ଲଗେଇଲେ ହୁଏତ ଭିଡ଼ ନିୟନ୍ତ୍ରଣ ହୋଇପାରିବ, କିନ୍ତୁ ପୋଲିସ ଫୋର୍ସ କେତେ ଲଗେଇବ?
ବିଲକୁଲ ବିଲକୁଲ ବିଲକୁଲ
ଯେଉଁ IIC ଜଣକ ଅଛନ୍ତି ବା ଯେଉଁ ଅଧିକାରୀ ଜଣକ ଅଛନ୍ତି, ସିଏ ଚାହିଁବେ ପିଲା 2 ଜଣଙ୍କୁ ରେସ୍କ୍ୟୁ କରିବା ପାଇଁ, ସିଏ ଭିଡ଼ ନିୟନ୍ତ୍ରଣ କଥା ବର୍ତ୍ତମାନ ଭୁଲିଯିବେ।
ବିଲକୁଲ। ହୁଁ ହୁଁ
କିନ୍ତୁ ଗୋଟିଏ କଥା, ଲୋକମାନେ ବି ସଚେତନ ହେବା ଦରକାର।
ଇଏ ଆମର ମାନସିକତାର ପରିଚୟ ଦେଉଛି କିରଣ।
ଲୋକମାନେ ଜାଣିଛନ୍ତି ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି।
ଇଏ ଆମର ଆମେ ଯେଉଁଠାରେ ବି ଯେକୌଣସି ଦୁର୍ଘଟଣା ଘଟୁ, ଆମକୁ ତାକୁ ଦେଖିବା ପାଇଁ ଅଛି, ତାକୁ ତାର ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଅଛି, ସେ ଜାଗାରେ ଠିଆ ହେଇକି ସେଲ୍ଫି ନେବାର ଅଛି। ଇଏ ଆମର ଗୋଟେ ବିଚିତ୍ର ମାନସିକତାକୁ ଦର୍ଶାଉଛି। ଗୋଟେ ଦୁର୍ଘଟଣା ଘଟିଛି, ୨ ଜଣ ପିଲା ଏଯାଏଁ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିପାରୁନାହିଁ। ଅଗ୍ନିଶମ ବାହିନୀ, ପୋଲିସ, ଓଡ୍ରାଫ୍ ଟିମ୍ ଏମାନେ ଲାଗିଛନ୍ତି, ଜୁଟିକି ରହିଛନ୍ତି କେମିତି ପିଲାମାନଙ୍କୁ ଯଥାଶୀଘ୍ର ପିଲାମାନଙ୍କୁ ପାଣିରୁ ବାହାର କରାଯାଇପାରିବ। ତାରି ଭିତରେ ଏମାନଙ୍କର ସେଠାରେ ଉପସ୍ଥିତି କ'ଣ ପାଇଁ ଏ ଉପସ୍ଥିତି? ଏବଂ ଆପଣ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି କିରଣ, ସେତେବେଳକୁ କାହାର ପାଟି ଖୋଲୁନାହିଁ। ସେ ବାବଦରେ ଲୋକ କିଛି କହିବା ପାଇଁ ନାରାଜ କି ଏଠି କାହିଁକି ସାଇନେଜ୍ ନାହିଁ, କାହିଁକି ଏଠାରେ କୌଣସି ପ୍ରକାର ଅସୁବିଧା କାଳେ ଅଘଟଣକୁ ଏଡ଼େଇ ଦେଇ ହେବ, କାହିଁକି ସେଥିପ୍ରତି ସ୍ଥାନୀୟ ବାସିନ୍ଦା ପ୍ରଶାସନ ସହିତ ମିଶିକି କୌଣସି ପଦକ୍ଷେପ ନେଇନାହାନ୍ତି, ଏସବୁ ବାବଦରେ କେହି କହିବା ପାଇଁ ନାରାଜ କିରଣ। କିନ୍ତୁ ଭିଡ଼ ଜୁଟେଇବେ, ପୁରା ଚିତ୍ର କ'ଣ ରହିଛି ତାକୁ ଦେଖିବେ, କିଛି ଚିତ୍ର ନିଜ କ୍ୟାମେରାରେ ବି କଏଦ କରିବେ, ସେଲ୍ଫି ଉଠେଇବେ। ଆମେ ବିଲକୁଲ ଇଏ ଚିତ୍ର ଟିକେ ଆମକୁ ବ୍ୟଥିତ କରୁଛି, ଏ ପ୍ରକାର ମାନସିକତା କମିବା ଦରକାର। କିରଣ, କେତେ ଜଣ ଟିମ୍ ରହିଛନ୍ତି ବର୍ତ୍ତମାନ? ଅଗ୍ନିଶମ ବାହିନୀର ଯୋଡ଼େ ଟିମ୍ ଅଛନ୍ତି, କେତେ ଜଣିଆ ଟିମ୍ ଇଏ ହେଇଛନ୍ତି? ଓଡ୍ରାଫର କେତେ ଜଣିଆ ଟିମ୍ ହେଇଛନ୍ତି? ଏ କେତେ ଭାଗରେ ବିଭକ୍ତ ହେଇଛନ୍ତି?
ଦେଖନ୍ତୁ ଯାହା ସୂଚନା ଅଛି, ଅଗ୍ନିଶମ ବାହିନୀର 6 ଜଣିଆ ଟିମ୍ ଏବଂ ଓଡ୍ରାଫର 6 ଜଣିଆ ଟିମ୍ ଅଛନ୍ତି। ତା ଭିତରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଥିବେ, ଜଣେ ବୁଡ଼ିକି ଟ୍ୟୁବ୍ ଲଗେଇ ଖୋଜୁଛନ୍ତି, ଆଉ ଗୋଟେ ବୋଟ୍ ସଙ୍ଗେ ଖୋଜୁଛନ୍ତି। ଜଣେ ଓଡ୍ରାଫ ଟିମ୍ ରହିଛି, ଜଣେ ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି। ତେବେ ନିଶ୍ଚିନ୍ତ ରୂପେ ସିଏ ତାଙ୍କ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯାହା ଆଶା କରାଯାଉଛି, ଯେହେତୁ ପ୍ରଖର ସ୍ରୋତ ରହିଛି, ଯେଉଁ ପାଣି ସୁଅଟା ଆପଣ ଦେଖିପାରୁଥିବେ, ପାଣି ସୁଅଟା ତଳ ମୁଣ୍ଡ ଆଡ଼କୁ ଯାଉଛି। ଯଦି 2 ଜଣ ଛାତ୍ର ଭାସିଲେ ନିଶ୍ଚିନ୍ତ ରୂପେ ତଳ ମୁଣ୍ଡ ଆଡ଼କୁ ଭାସିବେ। ତେଣୁକରି ସିଏ କେଉଁଠି ଲାଗିବେ ସେଇଟା ତ ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଲୋକଙ୍କ କଥା କହୁଛନ୍ତି, ଲୋକଙ୍କୁ ପଚାରିଲେ ଉତ୍ତର ଦେବେ ନାହିଁ, କିନ୍ତୁ ଲୋକ ଆସିବେ, ସେଲ୍ଫି ଉଠେଇବେ। ବର୍ତ୍ତମାନ ପ୍ରଫେସନାଲ ହେଇଗଲାଣି, ଦୁର୍ଘଟଣା ହେଉ ଅଘଟଣ ହେଉ, ଲୋକଙ୍କର ମାନସିକତା ହେଇଗଲାଣି ଯେ ଗୋଟେ ଆମେ ଫଟୋ ଉଠେଇଦେବା, ଆମେ ଦେଖିଦେବା ଏ ଘଟଣା କ'ଣ ହେଇଛି, ଦୁର୍ଘଟଣା କ'ଣ ହେଇଛି, ତାକୁ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା।
ହୁଁ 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 ହୁଁ
ଏସବୁ ଜିନିଷଟାରୁ ଦୂରେଇ ରହିବାଟା ଲୋକମାନେ ଭଲ।
ହୁଁ
ଆମେ ନିବେଦନ କରିବୁ ଲୋକମାନଙ୍କୁ, ଆଜି ଯିଏ ଦେଖୁଥିବେ ନ୍ୟୁଜ୍ ବା ଆମର ଯେଉଁ ଖବର ଯିଏ ପ୍ରସାରଣ ଦେଖୁଥିବେ, ସେମାନଙ୍କୁ ଅନୁରୋଧ କରିବୁ ଯେ ଏ ଘଟଣାରୁ ନିବୃତ୍ତ ରୁହନ୍ତୁ। ଯେଉଁଠି ଗୋଟେ ଅଘଟଣ ଘଟିଛି, ଦମକଳ ବାହିନୀ ହୁଅନ୍ତୁ, ଓଡ୍ରାଫ ହୁଅନ୍ତୁ, ପୋଲିସ ତାଙ୍କୁ ସହଯୋଗ କରିବା।
ବିଲକୁଲ, କାହିଁକି ନା ଇଏ ଅଘଟଣ ଘଟିଛି, ଗୋଟେ ରେସ୍କ୍ୟୁ ଟିମ୍ ଲାଗିଛନ୍ତି, ତାଙ୍କ କାମକୁ ସହଜ ତ କରୁନାହାନ୍ତି, ତାଙ୍କ କାମକୁ ଟିକେ ଅଧିକ କଷ୍ଟଦାୟକ ନିଶ୍ଚିତ ଭାବରେ କରୁଛନ୍ତି। ଏତେ ଲୋକଙ୍କ ଉପସ୍ଥିତି କୌଣସି କାମକୁ ସଜାଡ଼ିବ ନାହିଁ ଏବଂ ନିଜେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଠିଆ ହୋଇଛନ୍ତି। ବ୍ରିଜ୍ ଉପରେ ଲୋକଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ଗାଡ଼ି ମଟର ଅଟକାଇକି ଟ୍ରାଫିକ୍ ଜାମ୍ କରିଛନ୍ତି ବିନା କାରଣରେ। ସେଠାରେ ଆପଣ ଯାହା କହିଲେ କି ବର୍ତ୍ତମାନ ପ୍ରାଥମିକତା ହେଉଛି ପୋଲିସ କେମିତି ବା ଉଦ୍ଧାରକାରୀ ଦଳ କେମିତି ପିଲାମାନଙ୍କୁ ଉଦ୍ଧାର କରିବ, ଏମାନଙ୍କ ଉପରେ ନଜର ରଖିବା ସେମାନଙ୍କର କାମ ବର୍ତ୍ତମାନ ପାଇଁ ନୁହେଁ ବା ପ୍ରାଥମିକତା ନୁହେଁ। କିନ୍ତୁ ଆପଣ ଏଇଥିରୁ ଆମେ ଅନୁମାନ କରିପାରୁଛନ୍ତି, ଏଇ ବ୍ରିଜ୍ ଉପରେ ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ଟ୍ରାଫିକ୍ ଜାମ୍ କରାଯାଇଛି, ସ୍କୁଟର, କାର୍ ଯିଏ ଯାହା ଯୋଉଠି ପାରିଲା ସେଠି ଥୋଇଲା ଏବଂ ତଳକୁ ଅନେଇକି ସେମାନେ ଦେଖୁଛନ୍ତି ଯେ କ'ଣ ଘଟଣା ଘଟିଛି। କେହି କିଛି ବି ହାଲୁକାଟେ ବି ଛୋଟିଆ ହେଲ୍ପଟେ ବି କରିପାରିବେ ନାହିଁ, ସାହାଯ୍ୟ କରିପାରିବେ ନାହିଁ ଉଦ୍ଧାରକାରୀ ଦଳଙ୍କୁ, ଜାଣିଛନ୍ତି। ତା ବାଦରେ ବି ଏ ମାନସିକତା। କିରଣ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଆପଣଙ୍କୁ କହିବି, ଏତେ ମାତ୍ରାରେ ତ ସେମାନେ ସେଠି ଠିଆ ହେଇକି ଭିଡ଼ ଜମେଇଛନ୍ତି, ଇଏ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। ଯେଉଁ ଏରିଆ ୱାଇଜ୍ ଯେମିତିକି ଗୋଟେ ଜୋନ୍ ୱାଇଜ୍ ୟାକୁ ବିଭକ୍ତ କରାଯାଇକରି ଯଦି କେହି ଗାଧୋଇବା ପାଇଁ ଯାଉଛନ୍ତି, ସେମାନେ କହୁଛନ୍ତି କି ଏପଟେ କେହି କାରବାର ହୁଅନ୍ତି ନାହିଁ, ଏପଟଟାକୁ ବନ୍ଦ କରାଯାଇଛି, ତା ବାଦରେ ବି ପିଲାମାନେ ପ୍ରବେଶ କରୁଛନ୍ତି। ଇଏ ଟିକେ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ତାହେଲେ ସେମାନେ କରିବେ କି ନାହିଁ, ନା ଏମିତି ଗୋଟିଏ ପରେ ଗୋଟିଏ ଘଟଣା ହେବା ପାଇଁ ଦେବେ? କିଛି ପ୍ରତିକ୍ରିୟା ଯଦି ନେଇପାରିବେ କିରଣ ଆପଣ।
ସାର୍, ଆପଣ ତ ସ୍ଥାନୀୟ ବାସିନ୍ଦା, ଆମେ ଯାହା ବୁଝୁଥିଲୁ ଏ ରାସ୍ତା ବନ୍ଦ ହେଇଯାଇଛି, କିନ୍ତୁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର ନା ନାହିଁ ଏ ରାସ୍ତାକୁ? ଯେହେତୁ ଲୋକ ପିଲା ଯାଉଛନ୍ତି, ପିଲା ଜାଣିପାରୁନାହାନ୍ତି କି ପିଲା ଆସୁଛନ୍ତି ବୁଲିକି ଖଟି କରିବା ପାଇଁ,
ଦେଖନ୍ତୁ, ଏଇ ଆମର ଏଇ ଯେଉଁ ସ୍ଥାନଟା, ଏଇଟା ଆମର ଡଙ୍ଗା ଚାଲେ। ବର୍ତ୍ତମାନ ବ୍ରିଜ୍ ହେଲା, ବନ୍ଦ ଅଛି। କିନ୍ତୁ ପ୍ରାୟ ଦେଖିବ ଯେଉଁମାନେ ସବୁ ଆସନ୍ତି, ଆମର ଧାକୁଲେଇ ଗୋଟେ ଅଛନ୍ତି, ଧାକୁଲେଇ ଦର୍ଶନ କରିବାକୁ ଆସନ୍ତି। ସେ ଧାକୁଲେଇ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ଏଠି ସବୁ ପିକନିକ୍ ବଣଭୋଜି ସେଠି ଅଛି, ସେଠି ବଣଭୋଜି ପ୍ରାୟ କରନ୍ତି। କରିକି ପ୍ରାୟ ଗାଧୋଇବା ପାଇଁ ଏଠି ସୁବିଧା, ଆସନ୍ତି ସେ ଗାଧାନ୍ତି। ଆଉ
କିନ୍ତୁ ପିଲା ବି ବୁଝିବା ଦରକାର, ସରକାରଙ୍କ ପକ୍ଷରୁ ବୋର୍ଡ଼ ଲଗାଇବା ଦରକାର ନା ନାହିଁ?
ସେଇଟା ତ ଅବଶ୍ୟ ଠିକ୍, ତଥାପି ଆମ ଗ୍ରାମବାସୀ ତରଫରୁ ଆମେ ସେଇଟା କଟକଣା କରିଛୁ, ବୋର୍ଡ଼ ଦିଆହେଇଛି। କିନ୍ତୁ ପିଲା କେତେବେଳେ ଆସୁଛନ୍ତି, ଏଠି ତ କେହି ରହୁନାହାନ୍ତି ନା, ତେଣୁକରି କେତେବେଳେ ଆସୁଛନ୍ତି କେତେବେଳେ ଗାଧଉଛନ୍ତି ସେଇଟା ଆମେ ଆଜ୍ଞା କହିପାରିବୁ।
ନାଇଁ, ସିଲେକ୍ଟିଭ କିରଣ, ସିଲେକ୍ଟିଭ ଜାଗା ହେବା ଦରକାର। ବଣଭୋଜି ଯଦି ସେଠି କରାଯାଉଛି ତାହେଲେ ତାକୁ ରୋକାଯିବା ଦରକାର।
ତଥାପି ଆମର ଗ୍ରାମବାସୀ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରିଛନ୍ତି।
ବଣଭୋଜି ପାଇଁ ଲୋକମାନେ ଆସୁଛନ୍ତି, ଧାକୁଲି ପୀଠକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିରେ ମନା ନାହିଁ।
ପ୍ରାୟ 2 ଜଣ ପିଲା ତ ଭାସିଗଲେ।
ବଣଭୋଜି କିଛି ନିର୍ଦ୍ଦିଷ୍ଟ ଜାଗାରେ କରାଯାଇଥାଏ, ଯେଉଁ ଜାଗା ସୁରକ୍ଷିତ, ଯେଉଁ ଜାଗା ପାଇଁ ପରମିଶନ ଅଛି। ସେମାନେ ସେଠି ବେଆଇନ ଭାବରେ ବଣଭୋଜି କାହିଁକି କରିବେ? ବଣଭୋଜି କରିଲା ପରେ ପାଖରେ ପାଣି ଅଛି, ସେ କହୁଛନ୍ତି କି ସୁବିଧା ଅଛି ଏଠି ଗାଧୋଇବା ପାଇଁ। କୋଉ ପ୍ରକାର ସୁବିଧା ଅଛି? 20-30 ଫୁଟ ପାଣିରେ କେହି ଗାଧାନ୍ତି ନାହିଁ। ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ତ ଜାଣିବି ନାହାନ୍ତି କି ସେଠି କେତେ ପାଣି।
ସେ ଯେଉଁ ଆମର ବୃକ୍ଷରୋପଣ କରାଯାଇଛି ସେଠି ପ୍ରାୟ କିଏ କେତେବେଳେ ଆସି ବଣଭୋଜି କରୁଛନ୍ତି ସେଇଟା ଆମେ ଆଜ୍ଞା ଗ୍ରାମବାସୀମାନେ ଜାଣିପାରୁନୁ।
ନାଇଁ, କିନ୍ତୁ ୟା ପୂର୍ବରୁ ଆପଣଙ୍କ ଜଣେ ବାସିନ୍ଦା କହିଲେ ଯେ ସେଠି ଜଣେ ବଣଭୋଜି କରୁଥିଲେ, ସେ ଦେଖିଲେ ଜଣଙ୍କୁ ରେସ୍କ୍ୟୁ କରିଦେଲେ। କିନ୍ତୁ ଏଇ ଯେଉଁ ବଣଭୋଜି କରିବା ପାଇଁ ଆପଣ କେମିତି ପରମିସନ୍ ଦେଉଛନ୍ତି ବା ସରକାର କେମିତି ଦେଉଛନ୍ତି?
ନା, ଏଇଟା ତ ଶୁଣନ୍ତୁ ଆଜ୍ଞା, ଏଠି ତ ଗ୍ରାମବାସୀଙ୍କର କିଛି ନାହିଁ, ତଥାପି ସରକାରଙ୍କର କିଛି ଦାୟିତ୍ୱ ଅଛି। ଆଉ ସରକାରଙ୍କର ଯେତେବେଳେ ଦାୟିତ୍ୱ ଅଛି, ସରକାର ଏଇଟାକୁ ନିହାତି ଏଠି କଡ଼ନ କରିବା କଥା। ନଦୀ ବଢ଼ି ହେଉଛି, ସମ୍ପୂର୍ଣ୍ଣ ବନ୍ଦ କରିବା କଥା, ନିହାତି ବନ୍ଦ କରିବା କଥା।
ତାମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେବା କଥା।
କାରଣ ଏଠି ବି ଆମର ଏ ନଦୀ ଉପରେ ନିର୍ଭର କରି ଗ୍ରାମବାସୀମାନେ ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଘରେ ବି ପିଲା ଛୁଆ ଅଛନ୍ତି, ସିଏ ଯଦି ପଳେଇ ଆସିବ ଅମାନିଆ ହେଇକି ଅଘଟଣ ଘଟିବ, ତେଣୁକରି ଆପଣ ତ ନିଶ୍ଚିତ ରୂପେ ଗୋଟେ କଷ୍ଟ ଭୋଗିବେ ନା। ତେଣୁକରି ଆପଣ କ'ଣ ଅପିଲ କରିବେ?
ତଥାପି ମୁଁ ଅପିଲ କରିବି ପ୍ରଶାସନକୁ, ପ୍ରଶାସନ ଏହାର ଦାୟିତ୍ୱ ନିଅନ୍ତୁ, ସୁରକ୍ଷାର ସହିତ ଏଠି ଯେମିତି ରେସ୍କ୍ୟୁ କରିବା କଥା ଏଠି ରୁହନ୍ତୁ, ଯେମିତି ନଦୀକି ନଦୀ ବଢ଼ି ସମୟରେ କେହି ବି ନ ଗାଧୋଇବାକୁ ଆସନ୍ତୁ, ସେଇଟା ଟିକେ।
ନା, ଖାଲି ନଦୀ ବଢ଼ି କଥା ଆପଣ କାହିଁକି କହୁଛନ୍ତି? ଅନ୍ୟ ସମୟ
ଅନ୍ୟ ସମୟରେ ବି ମଧ୍ୟ ବି ଏମିତି ଘଟଣା ଘଟୁଛି। ପ୍ରାୟ ଏଠି ତ ଏମିତି ବିଶେଷ କିଛି ଘଟେ ନାହିଁ, ଏଇ ବର୍ଷ ଘଟିଛି, ଆଗାମୀ 5-7 ବର୍ଷ ତଳେ ଘଟିଥିଲା।
ହୋଲିରେ ବି ଘଟିଥିଲା ଥରେ।
ହଁ, ହୋଲିରେ ନାଳରେ ଘଟିଥିଲା, ଆମର ବଡ଼ ନାଳରେ, ଏ ଯେଉଁ ଆମର ଆନିକଟ ନାଳରେ ଘଟିଥିଲା, ସିଏ ବି ଜଣେ ଦେହାନ୍ତ ହୋଇଥିଲା।
ହୁଁ
ଏମିତି ସବୁ ଘଟଣା ହେଉଛି, ଆଉ କ'ଣ କରିବା।
ଆପଣ ଶୁଣୁଥିଲେ, ଆପଣଙ୍କର ଯାହା ପ୍ରଶ୍ନ ମୁଁ ଆପଣଙ୍କର ସ୍ଥାନୀୟ ଲୋକଙ୍କଠୁ ଉତ୍ତର ଦେଇଦେଲି।
ହୁଁ
କିନ୍ତୁ ବର୍ତ୍ତମାନ ଆପଣ ଯାହା କହୁଥିଲେ ପ୍ରଶାସନ, ଦେଖନ୍ତୁ ପୋଲିସ PCR van siren ମାରୁଛି, ଯଦି କ୍ୟାମେରା ପର୍ସନ ଚାହିଁପାରିବେ ବା ଯଦି ଚେଷ୍ଟା କରିବେ ଆମ୍ବିଏନ୍ସ ଦେଖେଇ ପାରିବେ, ସାଇରନ୍ ମାରୁଛି, ତଥାପି ଲୋକ ବ୍ରିଜ୍ ଉପରେ ଥାଇ ଦେଖୁଛନ୍ତି।
ହୁଁ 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 ଆମେ ଦେଖିପାରୁଛୁ କିରଣ। ହୁଁ ହୁଁ ବିଲକୁଲ।
ପୋଲିସ PCR van siren ମାରୁଛି, ଲୋକଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକଙ୍କର ମାନସିକତା ଗୋଟେ ଯେ ଆମେ ଦେଖିବୁ କ'ଣ ଘଟଣା ଘଟିଛି, କିନ୍ତୁ ସେ ବୁଝିପାରୁନାହାନ୍ତି ସେ ଘଟଣା ଘଟିଲା ବେଳକୁ ରାସ୍ତା ଜାମ୍ ହେଉଛି ବା ରେସ୍କ୍ୟୁ ଅପରେସନରେ ସମସ୍ୟା ସୃଷ୍ଟି ହେଉଛି ବା ପୋଲିସକୁ ପ୍ରଶାସନକୁ ସମସ୍ୟା ସୃଷ୍ଟି ହେଉଛି।
ହୁଁ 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 ବିଲକୁଲ କିରଣ, ଆମେ ଆଶା କରିବା ପିଲା ଦୁଇଟିଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରି ଦିଆଯାଇପାରୁ ଏବଂ ପୁରା ଟିମ୍, ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି। କିନ୍ତୁ ଲୋକଙ୍କ ଗହଳି ବି ଆମେ ଯେଉଁ ବିଷୟରେ ଚର୍ଚ୍ଚା କରୁଥିଲେ କିରଣ, ଏବଂ PCR van ଆସିକି ପହଞ୍ଚି ସାରିଛି ଏବଂ ସେଠାରୁ ଲୋକଙ୍କ ଗହଳିକୁ ମଧ୍ୟ ଏଡ଼ାଇବା ପାଇଁ ଚେଷ୍ଟା କରୁଛି। ବରାବର କିରଣ ନଜର ରଖିଛନ୍ତି ଏ ଖବର ଉପରେ ଏବଂ ଏ ଖବରକୁ ନେଇକି ଯାହା ବି ଅପଡେଟ୍ ଆସିବ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍କୁ ସେମିତି କିଛି ସୁଫଳ ମିଳିନାହିଁ। 2 ଜଣ ଛାତ୍ର ଏବେ ବି ନିଖୋଜ ଅଛନ୍ତି।